ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ 21 ଏବଂ ମୋର ଉଦ୍ୟାନ ସାଥୀ ନର୍ସରୀରେ ଆପଣଙ୍କୁ ପୁରା ଦେଖାଉଛି କେମିତି ନର୍ସରୀ ହେଇଛି। ଏବଂ ସେଇ ନର୍ସରୀ ଯେଉଁମାନେ କିଣୁଛନ୍ତି ଏମିତି ଗୋଲାପ ଗଛ, ତ ମୋତେ କହୁଛନ୍ତି କେମିତି ଆକୁ ରିପୋର୍ଟିଂ କରିବା ଏଇ ପଟ୍ ମାନଙ୍କରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଯେଉଁ ମାଟି କେଉଁ ଟାଇପ୍ର ପ୍ରିପାରେସନ୍ ହେବା ଦରକାର, ତା ଭିତରେ କ'ଣ କ'ଣ ମିକ୍ସଚର୍ ଦିଆଯିବ, ଯାହାଦ୍ୱାରା କି ପଟ୍ ଲଗେଇଲେ ଆପଣଙ୍କର ଯେଉଁ ଚାରାଟି ନର୍ସରୀ ନେବେ କେମିତି ସୁସ୍ଥ ସବଳ ରହିବ, ତାରି ଉପରେ ଭିଡ଼ିଓଟି ମୁଁ ଦେଖୁଛି। ତେଣୁ କେମିତି ବର୍ତ୍ତମାନ ଆର ପ୍ରପାଗେସନ୍ କରାଯିବ, ଏବେ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଏଇ ଗୋଲାପ ଗଛ ଲଗେଇବା ପାଇଁ ମୁଁ ଗୋଟେ 12 ଇଞ୍ଚିଆ ଯେଉଁ ପ୍ଲାଷ୍ଟିକ୍ ଟବ୍ ନେଉଛି, ତ ସେଥିରେ ଦୁଇଟା କଣା ହେଇଛି, କିନ୍ତୁ ଆହୁରି କଣା କରାଯିବ। କାହିଁକି ନା ଗୋଲାପ ଗଛର ପାଣି ଯେମିତି ମାନେ ଶତ୍ରୁ, ତାର ପାଣି ଯଦି ଅଧିକା ଦିଆଯିବ ତାର ଶତ୍ରୁ। ତେଣୁ ପାଣି କେମିତି ଡ୍ରେନେଜ୍ ବ୍ୟବସ୍ଥା ଭଲ ହେବ, ଏଇ ଯେଉଁ କଣା ହେଇଛି ବର୍ତ୍ତମାନ ଏଇ ଗୋଟେ ମୁନା ସାହାଯ୍ୟରେ ମୁଁ ଆକୁ କଣା କରିଦେବି। ଆଉ ଯେତିକି ସବୁ କଣା ବାକି ଅଛି, କାହିଁକିନା ଅଧିକା ପାଣି ରହିଲେ ଗୋଲାପ ଗଛ ଚେରରେ ତାର ଫଙ୍ଗସ୍ ଲାଗିବାର ବହୁତ ଚାନ୍ସ ଅଛି। ସେଥିପାଇଁ ପାଣି ଅଧିକା ଦିଆଯାଏନି ଗୋଲାପ ଗଛରେ, ତ ଯେତିକି ଦରକାର ସେତିକି ହିଁ ଦିଆଯାଏ। ପ୍ରତ୍ୟେକ କୁଣ୍ଡ, ଆଜି ଗୋଲାପ ଗଛ ନୁହେଁ, ପ୍ରତ୍ୟେକ କୁଣ୍ଡରେ ଯଦି ପାଣି ତଳେ ଜମିକି ରହିଲା, ସେ ଚେରରେ ଫଙ୍ଗସ୍ ଲାଗିବ, ଆଉ ଗଛ କୌଣସି ଡେଭଲପ୍ ହେବନି। ଆମେ ବର୍ତ୍ତମାନ ଭଲି କଣା କରିଦେଲେ, ତାପରେ ସେ କଣାମାନଙ୍କରେ ବର୍ତ୍ତମାନ ଗୋଟେ ଗୋଟେ ଗେଟି ଏମିତି ଦେଇଦେବା, ଏ ଯେଉଁଟା ବେଣ୍ଡ ଟାଇପ୍ର ହେଇଥିବ, ଏଇ ଟାଇପ୍ର ଗେଟି ଗୁଡ଼ାକ ଦିଆଯିବ ସବୁ। ଏବେ ପ୍ରତ୍ୟେକ କଣାରେ ଆମେ ଗେଟି ଦେଇ ଦେଇଛେ। ଏବେ କ'ଣ କରିବା ନା ସେଇଟାକୁ ବାଲି ଦ୍ୱାରା କିଛି ଢାଙ୍କିଦେବା। ଏଇ ଯେଉଁ ଘରକୁ ଆସୁଥିବା ପଲସ୍ତରା ବାଲି ବା ଇଟା ଯୋଡ଼େଇ ବାଲି, ସେଇ ବାଲି ଦେଇଦେବା। କାହିଁକିନା ଆମର ଯେଉଁ ଡ୍ରେନେଜ୍ ଗୁଡ଼ାକ ବା ହୋଲ୍ ଗୁଡ଼ାକ ହେଲା, ସେ ପାଣି ଭଲ ଭାବେ ଡ୍ରେନେଜ୍ ହେଇଯିବା ଦରକାର। ସେଥିପାଇଁ ତା ବ୍ୟବସ୍ଥାଟା ହେଇଗଲା। ବର୍ତ୍ତମାନ ସଏଲ୍ ପ୍ରିପାରେସନ୍ ହେବ। ମାଟି ଖତ, ମାଟି ହେଉଛି 50%, ଖତ ବି 50% ଦିଆହେଇଛି। ଆଉ ଏଥିରେ କିଛି ରାଇସ୍ ହସ୍କ ମାନେ ତୁଷ ମିଶା ହେଇଛି, ଯେଉଁଟାକି ଆମର ଧାନ ମିଲରୁ ଆସେ, ତୁଷ ମିଶା ହେଇଛି, ମିଶ୍ରଣ ଅଲରେଡ଼ି କରିଦିଆହେଇଛି। ତାପରେ ଅନ୍ୟ ଆଉ ଖାଦ୍ୟ ଦିଆଯିବ। ଆଉ ଏଇ ଯେଉଁ 12 ଇଞ୍ଚିଆ କୁଣ୍ଡଟା ମୁଁ ନେଇଛି, ଦୁଇଟା ଗୋଲାପ ଗଛ ଲଗେଇବି। ତ ସେଠି ବର୍ତ୍ତମାନ ମୁଁ ଏତିକି ଭାଗରେ ଏଇ ଯେଉଁ ମାପ ନେଲି, ମାପରେ ହେଉଛି ମାଟି ନେଲି। ତ ଦୁଇ ଭାଗ, ଦୁଇଟା କୁଣ୍ଡ ପାଇଁ ମୁଁ ଦୁଇ ଭାଗ ମାଟି ବର୍ତ୍ତମାନ ନେଲି। ଗୋଟେ ଭାଗ ନେଇଥିଲି, ଦୁଇ ଭାଗ ଏଟା ହେଲା। ତ ଏଥିରେ ମୁଁ ବର୍ତ୍ତମାନ କ'ଣ କରିବି, ଆଉ ଯେତିକ କମ୍ ଥିଲା ଯେଉଁ ମାଟିଟା, ସେଥିରେ ମୁଁ କ'ଣ କରିବି, ଏଇ ଯେଉଁ ରାଇସ୍ ମିଲ୍ରୁ ଆସୁଛି ଏଇ ଗୁଣ୍ଡ, ରାଇସ୍ ହସ୍କ ଗୁଣ୍ଡ, ରାଇସ୍ ହସ୍କର ଗୁଣ୍ଡ, ତାକୁ ବି କିଛି ଦେବି। କାହିଁକିନା ମାଟିଟା ଯେତେ ଝୁରଝୁରିଆ ରହିବ, ପାଣିଟା ଭଲ ଭାବେ ସେ କଣା ବାଟେ ଡ୍ରେନେଜ୍ ହେଇକି ପଳେଇବ। ପଳେଇଲେ ଆମର ଯେଉଁ ଚେରର ରୁଟ୍ ଫଙ୍ଗସ୍ ଆଉ ହେବନି। ତ ଏଇଟା ମିଶା ହେଲା। ଆଉ କିଛି ଏଇଟା ହେଉଛି ତାର ମାନେ ମିକ୍ସଚର୍ ଖାଦ୍ୟ ଗୋଟେ। ଇଏ କ'ଣ କ'ଣ ମିଶା ହେଇଛି ମୋର ଗୋଟେ ଭିଡ଼ିଓ ଆଉ ଗୋଟେ ଲୋଡ଼୍ କରିବି, ସେଇଥିରେ ଦେଖେଇଦେବି। ଇଏ ଏଥିରେ କହିଦେଉଛି, ସୋରିଷ ପିଡ଼ିଆ ଅଛି, ବନମିଲି ଅଛି, ଆଉ ସିଙ୍କୁଜି ଅଛି, ସୁପର ଅଛି, DAP ଅଛି, ଏସବୁ ମିକ୍ସ କରାହେଇଛି ଏଇଟା। ଇଏ ବି ଦୁଇଟା କୁଣ୍ଡ ପାଇଁ କିଛି ଦିଆହେଲା। ଇଏ ତାର ମିକ୍ସଚର୍ ଖାଦ୍ୟ। ତ ଟୋଟାଲ୍ ସବୁଗୁଡ଼ାକ ଆମେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ଯେଉଁ ଗେଟି ଆମେ ବାଲି ଦେଇ ଦେଇଥିଲେ, ବର୍ତ୍ତମାନ ଏଇଟାର ବର୍ତ୍ତମାନ ଭର୍ତ୍ତି କରିବା ଏ ମିକ୍ସଚରଟାକୁ। ତାପରେ ଏଇଟାକୁ କାଟିବା। ଏବେ ଗୋଲାପ ଗଛଟାକୁ ଆମେ କାଟିଦେବା ବର୍ତ୍ତମାନ ତା ଜରିଟାକୁ। ଏମିତି ଦୁଇ ପଟୁ କଇଁଚିରେ କାଟି ଦେଇକି ଧୀରେ ଭାବେ, ଏମିତି ଚେରର କୌଣସି ବାଧା ନ ହେବ ଚେରକୁ ହିସାବରେ କାଟିବେ। ଦୁଇ ପଟ କାଟିଦେଲେ ଆରାମସେ ବାହାରିଗଲା। ଏବେ ଏଇ ଜାଗାରେ ବସେଇଦେବା, ଠିକ୍ ମଝି ପୋର୍ସନ୍ ବସେଇଦେବା। ଗଛ ଯେମିତି ସିଧା ରହିବ, ତ ଏଇଟା ବର୍ତ୍ତମାନ ଏମିତି ବସେଇବେ, ତାପରେ ମାଟି ଦେଇ ଚାଲିବେ। ଠିକ୍ ଏଟାକୁ ମିଡ଼ିଲ୍ ପୋର୍ସନ୍ ରଖିଦେବେ। ଏମିତି ସିଧା କରି ରଖିବେ ଯେମିତି ତାର ଗଛଟି ସିଧା ବସିବ। ଆଉ ମାଟି ସବୁବେଳେ କୁଣ୍ଡର ମିନିମମ୍ 1.5 ଇଞ୍ଚ ବା 2 ଇଞ୍ଚ ଲେବୁଲ୍ କମ୍ ରଖାଯିବ, କାହିଁକିନା ବାରମ୍ବାର କିଛି ନୂଆ ମାଟି ବି ଦିଆଯିବ, ପୁଣି କୁଡ଼ାଯିବ। ପ୍ରଥମ ଯଦି ମାଟି ପୁରା ଉପରୁ ଦେଇଦେବା, ତା ପାଣି ବି ରହିବା ପାଇଁ ଅସୁବିଧା ହେବ। ତ ଏଇଭଳିଆ ପ୍ରତ୍ୟେକ ଜିନିଷକୁ ଜଗିକି ଆମେ କାମ କରିବା। ମିନିମମ୍ କୁଣ୍ଡରେ 1.5 ଇଞ୍ଚ ବା 2 ଇଞ୍ଚ କମ୍ ଟିକେ ମାଟି ରହିବ। ଗୋଟେ କୁଣ୍ଡ ହେଲା, ଆଉ ଗୋଟେ କୁଣ୍ଡ ବି ସେମିତି ଭର୍ତ୍ତି କରିଦେବା। ତ ଏ କୁଣ୍ଡ ପାଇଁ ବର୍ତ୍ତମାନ ମୁଁ କ'ଣ କଲି, ସେଟା ଗେଟି ଦେଇଥିଲି। ଏଟାରେ ଭଙ୍ଗା ଇଟା ଦେବି ଏବଂ ସେଥିପାଇଁ ଆହୁରି କିଛି କଣା ବି ବାକି ରହିଛି, କଣା କରିଦେବା। ତ ପ୍ରତ୍ୟେକ ପଟ୍ରେ ଏମିତି ସବୁ ହୋଲ୍ ହେବା ପାଇଁ ଦାଗ ଥାଏ। ତ ସେଥିପାଇଁ କଣା ପଞ୍ଚ ମାଧ୍ୟମରେ ଟିକେ ଅଧିକା କରିଦେଲେ ଆମର ଯେଉଁ ମାଟିକି ଛୁଇଁକି ପାଣିଟା ବାହାରିଯିବା ଦରକାର। ପାଣି ରହିଲେ ଚେରର ଫଙ୍ଗସ୍ ଲାଗେ, ଗଛ ନଷ୍ଟ ହେଇଯିବାର ପୁରା ଚାନ୍ସ ଅଛି। ତ ସେଇଟାକୁ ଆଗେ ପ୍ରଥମେ ଜଗିବା। ପ୍ରତ୍ୟେକ ପଟ୍ରେ ହୋଲ୍ଟା ଅଧିକା ରହିବା ଦରକାର। ତ ମୁଁ ଏଠି ଆଉ ଗେଟି ଦେଲିନି, ଭଙ୍ଗା ଇଟା ଗୁଣ୍ଡ ଯେଉଁଟାକି ଗେଟି ଟାଇପ୍ର ସେଇଟା ଦେଲି। ତାପରେ ଘରକୁ ଆସୁଥିବା ଯେଉଁ ବାଲି, ନଈ ବାଲି, ତାକୁ ଦେଇଦେଲି। ମାନେ ପାଣିଟା ଭଲ ଭାବେ କଣା ବାଟେ ବାହାରକୁ ନିଷ୍କାସନ ହେଇପାରିବ। ତ ଏଇ ବ୍ୟବସ୍ଥାଟି ପ୍ରଥମେ କରିବା ଦରକାର। ପାଣି ଭରିବା ବ୍ୟବସ୍ଥାଟା ହେଲା। ତାପରେ ମାଟି ଯେଉଁ ମିକ୍ସଚର୍ ମାଟିଟା ଆଉ କିଛି ଦେଇଦେବା। 3 ଇଞ୍ଚ ଲେବୁଲ ଦେଇକି ବର୍ତ୍ତମାନ ଯେଉଁ ଗୋଲାପ ଚାରାର ଥଳିଟାକୁ ଆମେ କଇଁଚିରେ ଦୁଇ ପଟ କାଟିଦେବା। କାଟିଦେଲେ କ'ଣ ହେବ, ଭଲ ଭାବେ ଚେର ନଷ୍ଟ ନ ହେଇ ଭଲ ଭାବେ ବାହାରିଯିବ। ଏବଂ ଗଛ ଯଦି ବେଣ୍ଡ ଥିବ, ତାକୁ ସିଧା କରି ବସେଇବେ, କାହିଁକିନା ଗୋଲାପ ଗଛ ବଙ୍କା ତେଢ଼ା ଥାଏ। ଯେତେବେଳେ କଲିମି ହେଇଥାଏ, ସେତେବେଳେ ଜିଆଡ଼କୁ ତାର ମୁହଁ ବାହାରିବ, ସିଆଡ଼କୁ ତାର ବଙ୍କା ହେଇକି ରହିଯାଏ। ତ ସେଥିପାଇଁ ଆମେ ପ୍ରଥମରୁ ଏଇ କୁଣ୍ଡରେ ବସିଲା ବେଳେ ସିଧା ବସେଇ ଦେଲେ ଗଛଟା ଆମେ ପୁରା ସିଧା ବସିଲା ବୋଲି ଆମେ ଜାଣିପାରିବା। ତ ଯେଉଁ ସଏଲ୍ ମିକ୍ସଚର୍ଟା ହେଲା, ତା ବିଷୟରେ ଭଲକି ଜାଣିବାକୁ ଚେଷ୍ଟା କରିବେ, କାହିଁକିନା ସଏଲ୍ ମିକ୍ସଚର୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେ ଭଲ ବାଲିଆ ଦରସା ମାଟି ଏଥିରେ ଦରକାର ଏବଂ ପାଣିଟା ଯେମିତି ନିଷ୍କାସନ ଭଲ ଭାବେ ହେଇପାରୁଥିବ। ତ ସେଇଟା ପ୍ରଥମେ ଗୋଲାପ ଗଛର ଯେଉଁ ସଏଲ୍ ପ୍ରିପାରେସନ୍ ଉପରେ ମୁଁ ଭିଡ଼ିଓଟା ବର୍ତ୍ତମାନ କରୁଛି, ସେ ବିଷୟରେ ଆପଣ ଭଲ ଭାବେ ଜାଣିନେଲେ। ଏବେ ପାଣି ଦେବା ଏବଂ ଆକୁ ଛାଇ ଜାଗାରେ ମିନିମମ୍ 2 ଦିନ ଖଣ୍ଡେ ବସେଇବା, କାହିଁକିନା ନୂଆ ରିପୋର୍ଟିଂ ହେଲା ମାନେ ତାକୁ ଟିକେ ସେଡ଼ ଏରିଆ ଦରକାର। ତ ପାଣି ବି ବେଶୀ ମାତ୍ରା ଦେବେନି, ଯେହେତୁ ନୂଆ ମାଟି ଲାଗିଛି, ତେଣୁ ପାଣି ମୁଁ ତାକୁ ଫୁଲ୍ ଫୁଲ୍ ଦେଇଦେବି। ଏବେ ପରେ ଯେତେବେଳେ ପାଣି ଦିଆଯିବ, ମାଟି ଶୁଖିଲା ଦେଖିକି ଦିଆଯିବ। ଏବେ ନୂଆ ରିପୋର୍ଟିଂ ହେଇଛି ମାନେ ଯେଉଁ ପ୍ରତ୍ୟେକ ମାଟି ଶୁଖିଲା ଥିଲା, ତେଣୁ ପୁରା ମାଟିଟା ପୁରା ଭିଜିକି ପାଣିଟା ବାହାରକୁ ବାହାରିବା ଦରକାର। ସେଥିପାଇଁ ପ୍ରଥମେ ପାଣି ମୁଁ ଅଧିକା ଦେଲି। ନେକ୍ସଟ ଟାଇମ୍ ଯେତେବେଳେ ପାଣି ଦେବେ, ପୁରା ଜଗିକି ଦେବେ, ମାଟି ଶୁଖିଲା ଅଛି କି ନାହିଁ। ଗୋଟେ ଆଙ୍ଗୁଳି ଖେଞ୍ଚିବେ, ଆଙ୍ଗୁଳି ଖେଞ୍ଚିକି ଦେଖିଦେବେ। ଏବେ ତ ଉଦା ଅଛି, ଦେଖିବେ ମାଟି ଶୁଖିଲା ଅଛି କି ନାହିଁ। ଯଦି ଆଙ୍ଗୁଳିଟା ପୁରା ଗଳିଯିବ ଦେଖିବେ, ତେଣୁ ଜାଣିପାରିବେ ମାଟି ଉଦା ଅଛି କି ଶୁଖିଲା ଅଛି। ଏବେ ଯେଉଁ ନର୍ସରୀ ବର୍ତ୍ତମାନ ମୁଁ କରିଛି, ସେ ନର୍ସରୀ ବର୍ତ୍ତମାନ ଇଏ ମୁଁ ଭିଡ଼ିଓଟା କଲି। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ ଏବଂ ମୋ ଚ୍ୟାନେଲଟି ଯେଉଁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କଲେ ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ। ଆଉ ମୋ ନର୍ସରୀ ନାମ ହେଲା ଉଦ୍ୟାନ ସାଥୀ, ଓମଫେଡ଼ ଡାଇରୀ ସାମ୍ନା, ବାଲେଶ୍ୱର।